ଆଜି ଖାଇବୁନି, ତୋତେ ଖାଇବାକୁ ଦିଆହବନି।
ମୁଁ କଣ ଖାଇବିନି? ମୁଁ ଖାଇବିନି।
ଏଠି ତାସ ଖେଳ ଆରମ୍ଭ କଲେଣି ଯାହା। Hi friends, welcome back to another vlog. ମୁଁ ବବୁଲ, ବିକେ ଓଡ଼ିଆ ଟୋକା ବ୍ଲଗ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ମଜାଦାର ଭିଡ଼ିଓ ମୁଁ ନେଇ ଆସିଛି। ଚାଲନ୍ତୁ, ମୋ ସହିତ ମିଶି ଆପଣମାନେ ବି ଏ ଭିଡ଼ିଓଟିକୁ ଏନ୍ଜୟ କରିବେ। ସାଙ୍ଗମାନେ ସମସ୍ତେ ମିଳିମିଶି ଗୋଟିଏ ସୁନ୍ଦର ଭୋଜିର ଆୟୋଜନ କରିଛୁ, ଯେ କି ଆମ ଗାଁରେ ଥିବା ସାଧୁ ଗୋସ୍ୱାମୀ ପୀଠରେ। ଡେରି କରିବାନି, ଚାଲନ୍ତୁ ସେଇ ମଜାଦାର ଭିଡ଼ିଓଟିକୁ ଆପଣମାନେ ସମସ୍ତେ ମିଳିମିଶି ମୋ ସହିତ ଆପଣମାନେ ସମସ୍ତେ ମିଶି ଏନ୍ଜୟ କରିବେ। ଚାଲନ୍ତୁ। ଯେ କି ଫାଇଭ୍ ଷ୍ଟାର ହୋଟେଲରୁ ଆସିଛନ୍ତି ବିଭୁନା ଦାଦି, ତାଙ୍କ ହାତ ରନ୍ଧା ଆଜି ଆମେ ଖାଇବୁ। ଆମ ଠାକୁରଙ୍କ ସ୍ଥାନରେ ଆଜି ଗୋଟେ ସୁନ୍ଦର ଭୋଜିର ଆୟୋଜନ ଥିଲା, ଯେ କି ମୁଁ ଅଫିସରେ ଥିଲି। ମୋ ଦାଦି ମୋତେ ଫୋନ୍ କରି କହିଲେ କି ଜଲ୍ଦି ଆସେ, ଆଜି ଏଡ଼େ ବଡ଼ ଆୟୋଜନ ଅଛି। ମୁଁ ଦେଖିକିରି ବହୁତ ଖୁସି ଏବଂ ସମସ୍ତେ ପିଲାମାନେ ମଧ୍ୟ କାର୍ଯ୍ୟରେ ବହୁତ ଭଲ ଭାବେ ଲାଗିଯାଇଛନ୍ତି। ଯାହା ହଉ, ଅତି ସୁନ୍ଦର ଲାଗୁଛି, ଅତି ସୁନ୍ଦର ବାତାବରଣ।
ଏ ଗୁଆ ଘିଅ ନାହିଁ ଏଠି, ଗୁଆ ଘିଅ।
ଗୁଆ ଘିଅ ପଡ଼ିଛି ଆଗରୁ, କିଛି ଅସୁବିଧା ନାହିଁ। ଖାଇ ତ ଦେଖନ୍ତୁ, ଦେଖନ୍ତୁ କି ଟେଷ୍ଟ।
ଓ ମାଇ ଗଡ୍, ୱାହ!
ହଁ, ଖାଇ ଥରେ ଦେଖନ୍ତୁ ଆପଣମାନେ, ଦେଖିବା ଆଜି ପୁରା ବବାଲ ହବ ଆଜି। ହଁ।
ଆଉ ପୁରୀ, ଡାଲମା, କ୍ଷୀରି, ଖଟା ଯଦି ତମର ଖାଇବାର ଅଛି, ଆଙ୍କର ହାତ ରନ୍ଧା ରୋଷେଇ, ଆସନ୍ତୁ ଏଠିକି, ଆମ ସାଙ୍ଗରେ ବସିକି ଖାଇବେ। ଏନ୍ଜୟ କରନ୍ତୁ ତ, ଏନ୍ଜୟ କରନ୍ତୁ। ମୁଁ ତ enjoy। ପୁରୀ।
ନାଇଁ।
ତୁ ଖାଇବୁନୁ, ତୁ ଆଜି ଖାଇବୁନି, ତୋତେ ଖାଇବାକୁ ଦିଆହବନି।
ମୁଁ କଣ ଖାଇବିନି? ମୁଁ ଖାଇବିନି।
କ୍ଷୀରି ଚାଉଳ ଆଭେଲେବଲ ଥୁଆ ହେଇଛି, ସବୁ ଥୁଆ ହେଇଛି, କ୍ଷୀର ବି ଥୁଆ ହେଇଛି। ହଁ, ଡାଲମା ହେଇସାରିଲାଣି। ତମମାନେ ସବୁ ପୁରୀ ରେଡି କରିସାରିଲଣି ତ?
ପୁରୀ ଦାୟିତ୍ୱ କାହାର?
ପୁରୀ ଦାୟିତ୍ୱ ଆମର ଅଛନ୍ତି, ଆମର ନବୀନ ପଟ୍ଟନାୟକ ଅଛନ୍ତି, ଆମ ବିପୁଲ ଅଛନ୍ତି, ଆମ ଭିକ୍ଷୁ ଅଛନ୍ତି, ସମସ୍ତେ ଅଛନ୍ତି।
କ୍ଷୀରି ଦାୟିତ୍ୱ
ସେଠି ସବୁ ହେଇଗଲାଣି।
ଶଙ୍କର ଇରିକା।
ହେଁ, ସବୁ ରେଡି ଅଛନ୍ତି, ତମେ ବ୍ୟସ୍ତ ହବାର ନାହିଁ। ଇଏ ବିଭୁନାକୁ ଖାଲି ଦେଲେ ନା ପୁରା ବୋବା ଲାଗରେ କରିବ, ମସ୍ତ ଲାଗରେ କରିବ। ହଁ, ମୋ ହାତରେ ଥରେ ଖାଇ ଦେଖନ୍ତୁ ପୁରା।
ଆପଣମାନେ ଦେଖିପାରୁଥିବେ, ଏଠି ଜୋରସୋରରେ ପୁରୀ ବେଲା ଚାଲିଛି ଆମର।
ଜଲ୍ଦି ଜଲ୍ଦି କାମ ସାର ସବୁ, ହେଲା, ଜଲ୍ଦି କାମ ସାର।
କ୍ଷୀରଟା ନଉନ।
ସେଇ ପବିତ୍ର ସ୍ଥାନ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲଗରେ କହିଛି ଆପଣଙ୍କୁ ଆଗରୁ। ଏ ସ୍ଥାନରେ ଆମର ଆଜି ସମସ୍ତେ ମିଶି ଗୋଟେ ଭୋଜି ଆୟୋଜନ କରିଥିଲୁ।
ପୁରୀ ଛଣା ହବ। ମୋ ସାଙ୍ଗରେ ଏବେ ଆସନ୍ତୁ, ସେଠି ଦେଖିବ ପୁରୀ ଛଣା କେମିତି।
ଦାଦା ଆମର ରୋଷେଇରେ ପୁରା ବ୍ୟସ୍ତ।
ଆମର ପୁରୀ ହଉଛି ଦେଖ।
ପୁରୀ ପୁରୀ ଗୁଲା ଗୁଲା।
ଶନିମେଳା ଭୋଗ ଆଣିଛନ୍ତି ଗୁଲା, ଯେ କି ମୋ ଭାଇ ସମସ୍ତଙ୍କୁ ଦଉଛନ୍ତି, ଆପଣ ଦେଖନ୍ତୁ।
ଭୋଗ ଭାଇ, ଖାଅ, ନିଅ।
ପରେ ପରେ।
ଆଗ ପୁରୀ ଆମର ହେଇଥିଲା କେତେ କହିଲୁ? ନା।
ନଟିଆ, ତୁ ଏଠି କ'ଣ କରୁଛୁ ନଟିଆ କିରେ? ନଟିଆ ଖାଇବ ବୋଲି ଶୁଣିଛୁ। ହଉ ରହ, ତ ପାଳି ପଡ଼ିବ ରେ ବେଟା। ରୋଷେଇଟା କୋଉ ଜାଗା ଗଲା?
ରୋଷେଇ ଶେଷ।
ସରିଗଲା?
ପାସ୍ ହବ, ପାସ୍। ହଁ, ରୋଷେଇ ମଜାମଜି ଚାଲିଛି। ହଁ, କ୍ଷୀରିଟା ଏବେ ବସିବ, କ୍ଷୀରି ଟିକେ ବସିବ, ତାପରେ ଯୋଉ ଲୋକମାନେ ବସିବେ। ଆଉ ଆପଣମାନେ ଯୋଉ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଟାଇମ୍ ହେଇଗଲାଣି, ଆସନ୍ତୁ। ଆଉ 5-10 ମିନିଟରେ ପହଞ୍ଚନ୍ତୁ, ଆମର ଦେଖିବେ।
ମୋ ଦାଦା ରୋଷେଇ କରିଛନ୍ତି, ତାଙ୍କ ହାତ ରନ୍ଧା ଖାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଦେଖିବା ଆଜି କେମିତି ରୋଷେଇ କରିଛନ୍ତି, ଖାଇଲେ ତ ଜଣା ପଡ଼ିବ। ଆମର ପ୍ରାୟ ସମୟ ଭୋଜି ହୁଏ। ଆପଣ ଯଦି ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆମ ଗାଁକୁ ନିଶ୍ଚିତ ଆସିବେ। କ'ଣ ଦାଦା, ଆସିବେ ଏଠି?
ନିଶ୍ଚିନ୍ତ ଅଛି, ଆମେ ଅପେକ୍ଷାରେ ରହିଲୁ, ଯେମିତି ଲାଗି ପହଞ୍ଚିବେ।
ଚଳିବ।
ହେଲା। ଦେଖିବେ, ମୋ ହାତ ରନ୍ଧା ଖାଇବେ, ଦେଖିବେ କେତେ ଟେଷ୍ଟ, ପୁରା ବୋବାଲ ହେଇଛି। ଆପଣମାନେ ଖାଇଲେ ନା କହିବେ ଯେ ଟେଷ୍ଟ ବହୁତ ହେଇଛି। ଓକେ।
ପୁରା ଦାଦା ଏକ୍ସାଇଟେଡ୍ ଅଛନ୍ତି। ଦେଖିବା ତାଙ୍କ ହାତ ରନ୍ଧା ଖାଇସାରିଲା ପରେ ଜଣା ପଡ଼ିବ ଖାଲି ଗପ ନା ରୋଷେଇରେ ତାଙ୍କର କିଛି କମାଲ ରଖିଛନ୍ତି।
ଅଛି, କମାଲ ବହୁତ ଅଛି। ମୋ ଗପ ନୁହଁ ଇଏ, ଏଟା କମାଲ ଅଛି।
ହଁ, ଖାଇସାରିଲା ପରେ ଜଣା ପଡ଼ିବ।
ଖାଇସାରିଲେ ଆପଣ ଦେଖିବେ ନିଶ୍ଚିନ୍ତ। ରହିଲି।
ଆଚ୍ଛା, ଟିକେ ଦେଖିଦେବା କୋଉ ଭଳିଆ ତରକାରୀ ହେଇଛି। ଟିକେ ପତ୍ରଟା କାଢ଼ିଲେ ତରକାରୀଟା ବହୁତ ଲଜିଜ ଦେଖାଯାଉଛି, ପୁରା ଟେଷ୍ଟି ଲାଗୁଛି। ଖାଇଲା ପରେ ଜଣା ପଡ଼ିବ।
ତ ଆମର ପୁରୀ ବି ରେଡି, ଆଭେଲେବୁଲ। ଦ୍ୱିତୀୟରେ କ୍ଷୀରିଟା ବି ପୁରା ସୁପର ସ୍ପେଶାଲ ହବ। ମାନେ ଥରେ ଖାଇଲେ ମୁହଁରୁ ଛାଡ଼ିବନି।
ମାନେ ଭିଉଅର୍ସ ମାନେ, ଆପଣ ଜାଣି ରଖନ୍ତୁ, ଆମ କ୍ଷୀରରେ ଟିକେ ବି ପାଣି ପରିବନି, ପୁରା କ୍ଷୀରରେ ଆମର କ୍ଷୀରି ବନେଇବେ। ଦେଖି କ୍ଷୀରି ସ୍ପେଶାଲିଷ୍ଟ ଆମର ଆସିଛନ୍ତି କୁଲୁ, ମୋ ସାନ ଭାଇ। ତା ହାତରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇ। ମାନେ ମୋର ଆଉ ଭୋକ ଆଉ ସମ୍ଭାଳି ପାରିଲେନି, ଯାହା ଜଣା ପଡ଼ିଲାଣି। ଆଉ ବସି ବସି ବିରକ୍ତ ହେଇକି ଏଠି ତାସ ଖେଳ ଆରମ୍ଭ କଲେଣି। ଯାହା ହଉ, ଚାଲୁ ଚାଲୁ, ଗୋଟେ ଖୁସି ଆଉ ଚାଲୁ। ରୋଷେଇ କରୁଛୁ ବୋଲି କଣ ଆମେ ଦେଖିପାରୁନୁ? କ'ଣ କରୁଛୁ, କ୍ଷୀରି ନା ଭାତ, କ'ଣ କରୁଛୁ? କ୍ଷୀରି ହଉଛି। ହଉ ହଉ, ଚାଲୁ।
କଦଳୀ ପତ୍ର ଧୁଆ ହଉଛି। ଏ ହେଲା ପୁରା ଠାକୁର ସ୍ଥାନ ଆମର, ମହିମା ବହୁତ ତାଙ୍କର। କଦଳୀ ପତ୍ର ଧୁଆ ହଉଛି, ଶାନ୍ତିରେ ଟିକେ ଖାଇବୁ ବୋଲି। ଆମେ ଜାଣିଛୁ ଭୁବନେଶ୍ୱର କଦଳୀ ପତ୍ର ମିଳୁନି କି ପଇସା ଦେଇ କିଣା ହଉଛି 10 ଟଙ୍କା ଗୋଟା। ଆମ ଗାଁରେ ବି କଦଳୀ ପତ୍ର ଗୋଟେ ଉଡୁଛି। ଦେଖ, କଦଳୀ ପତ୍ର ଧୁଆ ହେଲା, ଆଜି ଶାନ୍ତିରେ ଏଟା ଖିଆ ହବ। ହଁ, ଠାକୁର ପୀଠ ନା, ସେଥିପାଇଁ କଦଳୀ ପତ୍ର ଧୁଆ ହେଲା, ଶାନ୍ତିରେ ବସି ଖାଇବା। ଆପଣ ଯଦି ଅନେଇଛନ୍ତି, ଆସନ୍ତୁ, ମୁଁ ଅପେକ୍ଷା କରିଛି। ହଁ, କଦଳୀ ପତ୍ର ବସି ଖାଇବେ, ଆରାମସେ ଶାନ୍ତିରେ ଗୋଟେ ଖାଇବେ ପୁରା ଖାଇବେ।
ଧନ, ଟିକେ ଅପେକ୍ଷା କର ଧନ, କାଇଁ ଏତେ ତତେ ଭୋକ କଲା, ତୁ ସମ୍ଭାଳି ପାରିଲୁ? ଡାଲମା ତ ଆସୁ, ରହ, ୱେଟ୍ କର। ହଁ, ଟାଇମ୍ ଦେଖିଲାଣୁ 11:30 ହେଲାଣି।
ପୁଷ୍ପରାଜ ଉଠିଲା ରେ ବାପା।
ଦାଦି, ପୁରୀ ଡାଲମାଟା କେମିତି ହେଇଛି?
ବୋବାଲ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଶେଷ ହୋଇଯାଇଛି। ରାତି ତ ଅନେକ ହେଲାଣି, ଆଉ ଡେରି କରିବାନି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ଦାଦି ଆଉ କ'ଣ କରିବେ?
ଲାଇକ୍ କରିବେ। ସେୟାର କରିବେ।
ଆଉ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
Good night.
Bail ଆଇକନଟାକୁ ଟୁମକିନି ଦବାଇ।
Best luck.